Jagannath. Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ଯେଉଁ ରହୁଛି ଆମର ହିଷ୍ଟ୍ରି ଅନର୍ସର କୋର୍ ପେପର 4 ବା ଆପଣ କହିପାରିବେ ମେଜର 4ର ଆଜି ପଢ଼ିବା ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍। ସିଲେକ୍ସନ୍ ଯେତିକି ଲଙ୍ଗ୍ କ୍ୱେଶ୍ଚନ୍ ଆଜି ପଢ଼ିବା। ତ ପୂର୍ବ ଭିଡ଼ିଓରେ ଆମେ ଯେତିକି ସବୁ ଥିଲା 1 ମାର୍କିଆ, ତା ସାଙ୍ଗରେ 2 ମାର୍କିଆ, 5 ମାର୍କିଆ ସବୁ ଡିସ୍କସନ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଏଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ଆପଣଙ୍କୁ ସବୁ ଯାକ ଭିଡ଼ିଓ ମିଳିଯିବ, ସେସବୁ ନୋଟ୍ କରିନେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜି ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିବା, ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ସନ୍ କ୍ୱେଶ୍ଚନ୍। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓରେ ଆପଣଙ୍କୁ ସବୁ NEP 2020 syllabus ଅନୁସାରେ ନୂଆ ସବୁ କ୍ୱେଶ୍ଚନ୍ ସହିତ ଆନ୍ସର୍ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି। ଯେଉଁମାନଙ୍କୁ ୟାର PDF ଦରକାର, ସେମାନେ ମୋ ଟେଲିଗ୍ରାମର ଜଏନ୍ ହେଇଯିବେ। ଟେଲିଗ୍ରାମ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ର, ସେଇଠୁ ଜଏନ୍ ହେଇଯିବେ। ପ୍ରଥମ, ସାମନ୍ତ ପ୍ରଥା ବିଷୟରେ ଆଲୋଚନା କର। ପ୍ରଥମ କ୍ୱେଶ୍ଚନ୍ 8 ମାର୍କ କ୍ୱେଶ୍ଚନ୍। ଏଠି 5 ମାର୍କ ଲେଖା ହେଇଛି, ଏଟା 8 ମାର୍କିଆ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ସାଧାରଣ ଗୃହୀତାବ୍ଦ ସପ୍ତମ ଶତାବ୍ଦୀରୁ ଚତୁର୍ଥ ଶତାବ୍ଦୀ ଥିଲା ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ଓ ବିକାଶର ସମୟ। ତାର ବିକାଶର ସମୟ କେଉଁଟା ଥିଲା? ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ। ତାପରେ ମଧ୍ୟଯୁଗ ବା ଅନ୍ଧକାର ଯୁଗ ରୂପେ ପରିଚିତ ହେଲେ ମଧ୍ୟ ଏହି ସମୟ ସାରଣୀ ମଧ୍ୟରେ ପଶ୍ଚିମ ୟୁରୋପରେ ଅନେକ ଦ୍ରୁତ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ତାହେଲେ ଏଇଟାକୁ କୁହାଯାଉଥିଲା ଅନ୍ଧକାର ଯୁଗ। ଯଦି କ୍ୱେଶ୍ଚନ୍ ଆସିବ ଏଠି, 1 ମାର୍କିଆ ବି କ୍ୱେଶ୍ଚନ୍ ହେଇପାରିବ, ତ ୟାକୁ ଧ୍ୟାନ ଦେବେ। ୟୁରୋପରେ ରାଜନୈତିକ ମାନଚିତ୍ର ବଦଳିଯିବା ସହିତ ଅନେକ ନୂତନ ରାଜ୍ୟ, ରାଜତନ୍ତ୍ର, ସାମନ୍ତବାଦର ଅଭ୍ୟୁଦୟ ହୋଇଥିଲା। ଏଇ ଯେଉଁ ସାମନ୍ତବାଦର, ଏଇ ସମୟର ସାମନ୍ତବାଦର ଅଭ୍ୟୁଦୟ ହୋଇଥିଲା କେବେ ନା ଏଇ ଯେଉଁ ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ଭିତରେ ସାମନ୍ତବାଦର ଅଭ୍ୟୁଦୟ ହେଇଥିଲା। ତାହେଲେ ପୂର୍ବରୁ ଥିବା ରାଜନୈତିକ ତତ୍ତ୍ୱ ଓ ରାଜନୈତିକ ଭୌଗୋଳିକ ବିଭାଜନ ଧ୍ୱଂସସ୍ତୂପ ଉପରେ ଏକ ନୂତନ ୟୁରୋପ ଜନ୍ମ ଲାଭ କରିଥିଲା। ଏଇଠି କ'ଣ ହେଇଥିଲା ନା ନୂତନ ୟୁରୋପ ଜନ୍ମ ଲାଭ କରିଥିଲା। ଉତ୍ପାଦନ ପ୍ରକ୍ରିୟାର ସାମନ୍ତବାଦୀ ଧାରା ଥିଲା ଏହି ନୂତନ ମଧ୍ୟଯୁଗ ୟୁରୋପର ମୁଖ୍ୟ ପରିଚୟ। ଏଇ କେଉଁମାନେ ମୁଖ୍ୟ ପରିଚୟ କ'ଣ ଥିଲା ନା ସାମନ୍ତବାଦ ଥିଲା ୟାଙ୍କର ମୁଖ୍ୟ ପରିଚୟ। ସେହି ସମୟର ସାମନ୍ତବାଦଙ୍କ କଥା ଅନୁସାରେ ଚାଲୁଥିଲା। ସାଧାରଣ ଗୃହୀତ ଯୁଗର ପ୍ରଥମ ଶତାବ୍ଦୀର ମଧ୍ୟଭାଗରେ ଦୁର୍ଦ୍ଦଶା ଜର୍ମାନୀ ଜନଜାତିର ବାରମ୍ବାର ଆକ୍ରମଣ ୟୁରୋପ ମହାଦେଶରେ ଧ୍ୱଂସଲୀଳା ରଚନା କରିଥିଲା। କାଳକ୍ରମେ ଏହି ଦୁର୍ଦ୍ଦଶା ଜନଜାତି ନିଜ ନିଜ ଭିତରେ ଅନ୍ତରଣୀୟ ସାମାଜିକ ସ୍ତରୀକରଣ ତତ୍ତ୍ୱ ବିକାଶ ଲାଭ କରୁଥିବା କଥା ଅନୁଭବ କରିଥିଲେ। ଏହି ଭିତରି କଥା ବାହ୍ୟ ରୂପ ଜନଜାତି ରାଜନୈତିକ ବିଚାରଧାରାରୁ ରାଜତାନ୍ତ୍ରିକ ପ୍ରାଧିକରଣରେ ରୂପାନ୍ତରିତ ହେବା ନିମନ୍ତେ ସୁଯୋଗ ସୃଷ୍ଟି କରିଥିଲା। ତାହେଲେ ଏଇ ଯେଉଁ କ'ଣ କେଉଁମାନେ ଆଟାକ୍ କରିଥିଲେ? ଜର୍ମାନୀମାନେ କ'ଣ ବାରମ୍ବାର ଆକ୍ରମଣ କରିଥିଲେ। ୟୁରୋପର ବିଭିନ୍ନ ପ୍ରାନ୍ତ ଓ ପ୍ରଦେଶମାନଙ୍କରେ ସାମନ୍ତବାଦ ଭିନ୍ନ ଭିନ୍ନ ପରିସ୍ଥିତିରେ ଓ ଭିନ୍ନ ଭିନ୍ନ ରୂପରେ ଆତ୍ମପ୍ରକାଶ କରିଥିଲେ। କେଉଁମାନେ? ତାହେଲେ ଦେଖନ୍ତୁ, ସାମନ୍ତବାଦୀମାନଙ୍କର ଭୂମିକା ସେତେବେଳେ କ'ଣ ଥିଲା। ତେଣୁ ସମଗ୍ର ୟୁରୋପରେ ସାମନ୍ତବାଦର ରୂପ ଓ ଚରିତ୍ର ସମ ପ୍ରକାରର ନଥିଲା। ତାହେଲେ ଏଇ ଯେଉଁ ସାମନ୍ତବାଦର ରୂପ ଆଉ ଯେଉଁ ଚରିତ୍ରଟା ସମାନ ପ୍ରକାରର ନଥିଲା। ଫ୍ରାନ୍ସରେ କରୋଲିଞ୍ଜିଆନ ରାଜବଂଶ ପୃଷ୍ଠପୋଷକତାରେ କ୍ଲାସିକାଲ ସାମନ୍ତର ବିକାଶ ଘଟିଥିଲା ବେଳେ ଇଟାଲୀ ଦେଶରେ ସାମନ୍ତବାଦ ପୁରାତନ ରୋମାନ ପରମ୍ପରା ପ୍ରଭାବ ରହିଥିଲା। ଅନ୍ୟପକ୍ଷରେ ଇଂଲଣ୍ଡର ଗଢ଼ି ଉଠିଥିବା ସାମନ୍ତବାଦ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଇଂଲଣ୍ଡର ଏଙ୍କଠାରୁ ଯେଉଁ ଇଂଲଣ୍ଡର ସାମନ୍ତବାଦ ଥିଲା, ସେଟା ଟୋଟାଲି ଭିନ୍ନ ଥିଲା। ଏହି ସାମନ୍ତବାଦ ସୃଷ୍ଟିର ମୁଖ୍ୟ ଉତ୍ସ ଥିଲା ରାଜତନ୍ତ୍ର। ଏଇ ଯେଉଁ ସାମନ୍ତବାଦର ସୃଷ୍ଟିର ମୁଖ୍ୟ ଉତ୍ସ ଥିଲା ରାଜତନ୍ତ୍ର। ଇଂଲଣ୍ଡର ରାଜବଂଶ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସୃଷ୍ଟି ହୋଇଥିବା ସାମନ୍ତ ପ୍ରଥା ତେଣୁ ସମ୍ପୂର୍ଣ୍ଣ ରୂପେ ଅଲଗା ଥିଲା। ଉତ୍ତର ଇଟାଲୀ ଓ ଜର୍ମାନୀରେ ଥିବା ସାମନ୍ତତନ୍ତ୍ର କେବଳ ନାମ ମାତ୍ରକୁ ଥିଲା। ତାପରେ ୟୁରୋପର ଇତିହାସର ମଧ୍ୟଯୁଗ ଥିଲା ଶାନ୍ତିର ଓ ଅରାଜକତାର ଯୁଗ। କ୍ରମାଗତ ଯୁଦ୍ଧ, ଆକ୍ରମଣ, ପ୍ରତ୍ୟାକ୍ରମଣ ଓ ଲୁଣ୍ଠନ ଧାରା ପ୍ରତିକୂଳ ପ୍ରଭାବ ପଶ୍ଚିମ ୟୁରୋପ ସମାଜ ଓ ଅର୍ଥନୀତିକୁ ଧୂଳିସାତ କରିଥିଲା। ଦେଖନ୍ତୁ, ଏ ଯେଉଁ ଯୁଦ୍ଧ ହେଲା ଆଉ ଆକ୍ରମଣକୁ ପ୍ରତିରୋଧ କରିବା, ଏଥିର ସବୁ ଯଦି କୌଣସି ବି ଗୋଟେ ରାଜ୍ୟ ହଉ, ଯଦି ଏସବୁର ଧ୍ୟାନ ଦେଲା, ତାହେଲେ ତା ସେଠି କ'ଣ ହେବ? ତା ସମାଜ ଆଉ ଅର୍ଥନୀତି ବି ଧୂଳିସାତ ହେବ, କାହିଁକିନା ତା ଦେହରେ ବହୁତ ଟଙ୍କା ପଇସା ଖର୍ଚ୍ଚ ହେବ ଯୁଦ୍ଧରେ। ସାମୁଦ୍ରିକ ବାଣିଜ୍ୟ ବସ୍ତୁତଃ ବନ୍ଦ ହୋଇଯାଇଥିବା ବେଳେ ଆଭ୍ୟନ୍ତରୀଣ ବାଣିଜ୍ୟ ବ୍ୟବସାୟ ନାମମାତ୍ର ସୃଷ୍ଟି ରହିଥିଲା। ଯେଉଁ ସାମୁଦ୍ରିକ ବାଣିଜ୍ୟ ସେଇ ଟାଇମ୍ରେ ହେଇପାରିବ କି? ଯୁଦ୍ଧ କଲେ ଧର ସେମାନେ ଜଗିଥିବେ ନା ଶତ୍ରୁ, ସେଇଥିପାଇଁ ଆଉ ହେଇପାରିଲାନି। ଏଭଳି ଦୁସ୍ଥିତି ଏକମାତ୍ର ଭରସା ଥିଲା କୃଷିଭୂମି ଓ ତା'ର ଉତ୍ପାଦନ। ରାଷ୍ଟ୍ରର ମୁଖ୍ୟ ଆୟ ଏକମାତ୍ର ସ୍ରୋତ ବା ଉପାଦାନ ଥିଲା କୃଷିଭୂମିରୁ ଉତ୍ପନ୍ନ ହେଉଥିବା ଶସ୍ୟ ଓ କୃଷକମାନଙ୍କ ଠାରୁ ଆଦାୟ କରାଯାଉଥିବା ଭୂରାଜସ୍ୱ। ତାହେଲେ ଭୂରାଜସ୍ୱ ତାଙ୍କର କ'ଣ ନା ଅର୍ଥନୀତିର ଗୋଟେ ମୁଖ୍ୟ ଅଂଶ ଥିଲା। ୟୁରୋପରେ ଲାଗି ରହିଥିବା କ୍ରମାଗତ ଯୁଦ୍ଧ ଓ ସଂଘର୍ଷ ହେତୁ ବିଶାଳ ସୈନ୍ୟବାହିନୀ ଆବଶ୍ୟକତା ରହିଥିଲା। କିନ୍ତୁ କ୍ଷୁଦ୍ର ଓ ନାମମାତ୍ର ରାଜା ବା ଶାସକମାନଙ୍କ ପାଖରେ ଏଭଳି ସୈନ୍ୟବାହିନୀ ପ୍ରତିପୋଷଣ କରିବା ସାମର୍ଥ୍ୟ ନଥିଲା। ଆଦ୍ୟ ମଧ୍ୟଯୁଗ ଏହି ଅର୍ଥସାମାଜିକ ଆବଶ୍ୟକତା ସାମନ୍ତବାଦ ଅଭ୍ୟୁତ୍ଥାନ ନିମନ୍ତେ ଭିତ୍ତିଭୂମି ସୃଷ୍ଟି କରିଥିଲା। ଏହି ସାମନ୍ତବାଦୀ ସମ୍ପର୍କିତ ଭୂସମ୍ପତ୍ତି ଓ ସ୍ତରୀକୃତ ସାମାଜିକ ବ୍ୟବସ୍ଥା ନିୟନ୍ତ୍ରଣ ଉପରେ ପର୍ଯ୍ୟବସିତ ଥିଲା। ତେଣୁ ସାମାଜିକ ତତ୍ତ୍ୱବିତ୍ ମାକ୍ସ ୱେବରଙ୍କ ଭାଷାରେ ସାମନ୍ତବାଦୀ ସମାଜ ଥିଲା ଭୂମିପ୍ରଥା ଉପରେ ପର୍ଯ୍ୟବସିତ ଏକ ସମ୍ପୂର୍ଣ୍ଣ ସମାଜ, ସ୍ୱୟଂସମ୍ପୂର୍ଣ୍ଣ ସମାଜ ଥିଲା ଏଇଟା। ତାହେଲେ ଏଇଠି କହିଲା ସାମନ୍ତବାଦର ଅର୍ଥ ଓ ସ୍ୱରୂପ ଦେଖିବା। ସାମନ୍ତବାଦ ଇଂରାଜୀ ଶବ୍ଦ ଫିଫ୍ ବା ଭୂମିସ୍ୱତ୍ୱରୁ ସୃଷ୍ଟି ହୋଇଛି। ଏହି ଶବ୍ଦର ରୂପ ଅର୍ଥ ହେଲା ଆବଶ୍ୟକତା ସମୟରେ ନିଜ ପ୍ରଭୁ ବା ସାମନ୍ତମାନଙ୍କୁ ସାମରିକ ସେବା ଯୋଗାଇ ଦେବା ସର୍ତ୍ତରେ ଭୂମି ଗ୍ରହଣ। ସାମନ୍ତବାଦ ସ୍ୱରୂପ ନେଇ ଐତିହାସିକ ଓ ସାମାଜିକ ବିଜ୍ଞାନୀମାନଙ୍କ ମଧ୍ୟରେ ମତାନ୍ତର ରହିଆସିଅଛି। 1887ରେ ଜର୍ମାନୀ ଐତିହାସିକ ବ୍ରୁନର ସାମନ୍ତବାଦ ସାମରିକ ସେବା ପ୍ରଦାନ ସର୍ତ୍ତ ଉପରେ ବିକାଶ ଲାଭ କରିଥିଲେ ବୋଲି ମତ ପ୍ରକାଶ କରିଛନ୍ତି। ତାପରେ ଦେଖନ୍ତୁ, ମୁଁ ସବୁ ଡିସ୍କସନ୍ କରୁନି, ଭିଡ଼ିଓ ସବୁ ବହୁତ ଲଙ୍ଗ୍ ହେଇଯିବ। ଆପଣମାନେ ଏକୁ ନୋଟ୍ କରିକି ପଢ଼ି ନେବେ, ନହେଲେ ଟେଲିଗ୍ରାମରେ ଜଏନ୍ ହେଇଯିବେ, ମୁଁ ସେଇଠି ଆପଣଙ୍କୁ ଏହାର PDF send କରିଦେବି। ଏଇଠି ବି ସାମନ୍ତବାଦୀ ଉତ୍ପାଦନ ପ୍ରକ୍ରିୟାରେ ବିଭିନ୍ନ ସ୍ତର ଓ ସଂଗଠନ, ଏକୁ ବି ସବୁ ନୋଟ୍ କରିଥିବେ। ଦେଖନ୍ତୁ, ୟା ଦେହରୁ 5 ମାର୍କିଆ କ୍ୱେଶ୍ଚନ୍ ବି ୟା ଦେହରୁ ଆସିବ, 2 ମାର୍କିଆ କ୍ୱେଶ୍ଚନ୍ ବି ୟା ଦେହରୁ ଆସିବ। ତ ପୁରା ଭଲ ଭାବରେ ଏକୁ ପଢ଼ିବେ। ଯଦି ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ଆପଣ ପଢ଼ୁଛନ୍ତି, ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ଆପଣ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ସେଇଠି ସର୍ଟ କ୍ୱେଶ୍ଚନ୍ 1 ମାର୍କିଆ ରହୁଛି, 2 ମାର୍କିଆ ରହୁଛି, 5 ମାର୍କିଆ ବି ରହୁଛି। ତ ଲଙ୍ଗ୍ କ୍ୱେଶ୍ଚନ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦେବେ, କାହିଁକିନା ଲଙ୍ଗ୍ କ୍ୱେଶ୍ଚନ୍ 4ଟା ଆସିବ 8 ମାର୍କିଆ, 8 ମାର୍କିଆ 4ଟା ଲଙ୍ଗ୍ କ୍ୱେଶ୍ଚନ୍ ଆସୁଛି। ତ ସେଥିପାଇଁ 8 ମାର୍କିଆ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଏଇଠି ବି ଆପଣଙ୍କର 5 ମାର୍କିଆ କମ୍ପ୍ଲିଟ୍ ହେଇଯିବ। ତ ଏସବୁ ନୋଟ୍ କରିନେବେ। ଆଉ ୟାର PDF ଯଦି ଦରକାର, ତାହେଲେ ଜଏନ୍ ହେଇଯିବେ ଟେଲିଗ୍ରାମରେ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆସୁଛି, ସାମନ୍ତବାଦ ସଙ୍କଟର କାରଣ ବର୍ଣ୍ଣନା କର। ସାମନ୍ତବାଦ କାହିଁକି ସଙ୍କଟ ହେଇଥିଲା, ତାର କାରଣଟା ଲେଖିବା ପାଇଁ ଦେଲା। ଏଇଠି ସାମନ୍ତବାଦ ନିମନ୍ତେ ପ୍ରଚଳିତ ବିଭିନ୍ନ ମତ ଏ ଦେଖନ୍ତୁ, ଏଇ ଯେଉଁ ଏଇଠି ଦେଲା ସାମନ୍ତବାଦ ସଙ୍କଟର କାରଣ କ'ଣ, ଏଇଠି ଆଇଲା ତାର ସବୁ କାରଣ। ପ୍ରଥମ କାରଣ ଦେଖନ୍ତୁ, ଜନସଂଖ୍ୟା ଅଭିବୃଦ୍ଧି। ଜନସଂଖ୍ୟା ଅଭିବୃଦ୍ଧି ପ୍ରଥମ କାରଣ। ତାପରେ ସେକେଣ୍ଡ କାରଣ ଆସୁଛି ଖାଦ୍ୟଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେଲା, ତ ତେଣୁ ତାର ପତନର କାରଣ ଆରମ୍ଭ ହେଇଥିଲା। ଏଇ ଯେଉଁ ଖାଦ୍ୟଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେଲା ସେକେଣ୍ଡ କାରଣ। ତାପରେ ଦୈବୀ ଦୁର୍ବିପାକ, ଦୈବୀ ଦୁର୍ବିପାକ ଯେମିତି ମରୁଡ଼ି, ଭୂମିକମ୍ପ, ସେଇସବୁ। ନଗରୀ ଅର୍ଥନୀତିର ଅବକ୍ଷୟ ହେଲା। ତାପରେ କୃଷ୍ଣ ମୃତ୍ୟୁର ଅଭିସାର। ଏଇ କ୍ୱେଶ୍ଚନଟା ସବୁ ଭଲସେ ପ୍ରାକ୍ଟିସ୍ କରିଥିବେ, କାହିଁକିନା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତାପରେ ଶ୍ରମ ଶକ୍ତିର ଅଭାବ, ଏତିକି କାରଣ ଗଲା। ତାପରେ ଆସିଲା ରୋମର କୃଷି ଉତ୍ପାଦନ ବର୍ଣ୍ଣନା କର। କ'ଣ ଉତ୍ପାଦନ, ଉତ୍ପାଦନ ଦ୍ରବ୍ୟ କ'ଣ ଥିଲା, ଏଇସବୁ କଥା ଆସିଲା। ତ ଏଇ ତିନିଟା ଲଙ୍ଗ୍ କ୍ୱେଶ୍ଚନ୍ ଭଲ ଭାବରେ ପଢ଼ିଥିବେ, ଦେଖିବେ ୟା ଦେହରୁ ବହୁତ କ୍ୱେଶ୍ଚନ୍ ଆସିବ।